ଯେଉଁ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କରୁଛନ୍ତି, ଏଥିରେ ସବୁଠୁ ବଡ଼ ସଫଳତା, ବହୁତ ବଡ଼ ଯୋଜନା ଯେଉଁଟା ମହିଳାମାନଙ୍କୁ ଏବେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିକି ଏଠି ଭେଟି ଦେଲେ, ସୁଭଦ୍ରା ଯୋଜନା। ଏଭଳି ବହୁ ଯୋଜନା ଏଇ ଭିତରେ କାର୍ଯ୍ୟକାରୀ ହେଇଛି, ଯାହା ପୂର୍ବରୁ ମଧ୍ୟ କୁହାସରିଛି, ଆଉ ଲମ୍ବା ଲାଇନ୍ ମଧ୍ୟ କୁହାଯାଇଛି। ପୁଣି ଚାଲିବ, ଆପଣ ଅପେକ୍ଷା କରନ୍ତୁ, ଏ ତ ଆରମ୍ଭ ମାତ୍ର। ଇଏ
ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ସହର କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି ଅନେକ।
ନିଶ୍ଚିତ ଭାବରେ ହବ। ଦେଖନ୍ତୁ, ପୁରୀ ହେଲା ଆମର ଆଦର୍ଶ, ପୁରୀ ହେଲା ସଂସ୍କୃତିର ପୀଠ, ପୁରୀ ହେଲା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ, ସାରା ବିଶ୍ୱ ପ୍ରସିଦ୍ଧ। ତେଣୁ ପୁରୀକୁ ଏକ ବିଶ୍ୱସ୍ତରୀୟ ହେଇକି ଅଛି, ଖାଲି ରୂପରେଖ ଦେବାର ଅଛି।
ଆପଣ ତିନିଟା ସିଟିକୁ ଗୋଟେ ରେଲୱେ
ଟ୍ରିପଲ ସିଟି କରିବାର ଯୋଜନା ରହିଛି। ଯେହେତୁ ପୁରୀ ମହାପ୍ରଭୁଙ୍କର ସ୍ଥାନ, ପୁରୀ, ଭୁବନେଶ୍ୱର, କଟକ ଇଏ ପ୍ରାୟ ମିଶିବାର ସମ୍ଭାବନା।
ସେଟା ଟିକେ ବିସ୍ତୃତ ଭାବେ।
ନିଶ୍ଚିତ ଭାବରେ ପୁରୀ ଏକ ପ୍ରଭୁଙ୍କର ପୀଠ, ଇଏ ପୀଠରୁ ସବୁକିଛି ଆରମ୍ଭ। ତେଣୁ ଏଇଠୁ ଭୁବନେଶ୍ୱର, ଏଇଠୁ କଟକ, ଏ ଯେଉଁ ଟ୍ରିପଲ ସିଟି ଯୋଜନା ଅଛି, ଆକୁ ନେଇକି ଆସ୍ତେ ଆସ୍ତେ ଇଏ ବଢ଼ିକି ଗୋଟେ ହେଇଯିବା ଭଳିଆ ପରିସ୍ଥିତି ତିଆରି ହେଇଯିବ ଏବଂ ସବୁ ଲୋକଙ୍କର ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ କଥା ଯାହା ଯାହା ଆବଶ୍ୟକତା ରହିଥିବ ତାହା ଆଗାମୀ ଦିନରେ ହେବ।
ଆମେ ଦେଖିବା ଟ୍ରିପଲ ସିଟିରୁ ଷ୍ଟାର୍ଟ
ନିଶ୍ଚିତ ଭାବରେ ହବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।